ମେଷ ରାଶି, The Hanged Man, Five of Swords, the Page of Wands। ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ମେସେଜ ବି ଆସିବ, ଆପଣଙ୍କର ମନର କଥା କିଛି ପୂରଣ ହେବ, ଖୁସି ବି ରହିବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଯେଉଁମାନେ ବ୍ୟବସାୟିକ କାମ କରୁଛନ୍ତି, ଆପଣ ଗୋଟେ ଇଣ୍ଟରେଷ୍ଟିଂ କାମ ଆଜି କିଛି କରିଦେବେ, ଖୁସି ରହିବେ। ଭଲ ଦିନ ଅଛି। ଆପଣଙ୍କର କୌଣସି ଏକ ଅଟକି ଯାଇଥିବା କାମ ବି ଆଜି ହେଇଯିବ। ଯାହା କରିବା କଥା ଜଲ୍ଦି କରିନେବା ବହୁତ ଭଲ ରହିବ। ମେଷ ରାଶି, ଆପଣ ଗ୍ରହଣ ଲାଗିଥିବା ସମୟରେ ମଙ୍ଗଳ ଗ୍ରହଙ୍କର ବୀଜ ମନ୍ତ୍ର, ରବି ଗ୍ରହଙ୍କର ବୀଜ ମନ୍ତ୍ର ଯଦି ପାଠ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Three of Wands, the Knight of Wands, the Hermit card। A card indicate କରୁଛି ଆଜି କାମକୁ ଗୋଟେ ନିଆରା ଢଙ୍ଗରେ କରିବେ। ଯେମିତି ନର୍ମାଲ କରୁଛନ୍ତି ଆଜି ସେମିତି ନାହିଁ। ଆଜି ମନରେ କିଛି ଉତ୍ସାହ ଆସିବ। କୌଣସି କାମକୁ ଆଜି ପବିତ୍ର ଭାବରେ କରିବେ। ଆପଣ ଡ୍ୟୁଟି ସେକ୍ରେ କରୁଥିଲେ, ଆଜି କିନ୍ତୁ ଗୋଟେ ଭଗବାନଙ୍କ ପାଇଁ କରୁଛନ୍ତି, ଧର୍ମକୁ ଜଗିକି କରୁଛନ୍ତି। ଆଜି କିଛି ପ୍ରୁଭ୍ କରିଦେବେ ନିଜକୁ। ବ୍ୟସ୍ତ ଭିତରେ ସମୟ ଯିବ। ବହୁତ ଦାୟିତ୍ୱର ସହିତ କାମ କରିବେ। ଗୋଟେ ଦାୟିତ୍ୱ ନେଇକି ଯାତ୍ରା ବି କରିବେ। ଆଜି ମହିଳାମାନେ ଘର କାମ, ବାହାର କାମ କରିବେ। ବହୁତ ବ୍ୟସ୍ତ ଭିତରେ ଆପଣଙ୍କର ସମୟ ଆଜି କଟିବ। ବୃଷ ରାଶି, ଗ୍ରହଣ ଲାଗିଥିବା ସମୟରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର, ଶୁକ୍ରାଚାର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ମାଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, Seven of Wands, Eight of Pentacles, Six of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ କରିବାକୁ ଭାବିଚିନ୍ତିକି କାମ କରନ୍ତୁ। ଯେମିତି କରିବେ ସେମିତି ଆପଣଙ୍କୁ କର୍ମଫଳ ମିଳିବ। ଆପଣଙ୍କୁ ଆଜି କିଛି ଭଲ କଥା, ଚିନ୍ତାଧାରା ମନକୁ ମଧ୍ୟ ଆସିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ହେବେ, ଖୁସି ବି ରହିବେ। ପୂଜା ପାଠ ଆଜି ଟିକେ କିଛି ଅଧିକ ମଧ୍ୟ ହେବ। ଏମିତି ଯେତିକି ଦରକାର ନର୍ମାଲରେ ଥାଆନ୍ତି, ଆଜି କିନ୍ତୁ ଟିକେ ଅଧିକ କରିବେ। ନ୍ୟାଚୁରାଲି ଆଜି ପୂର୍ଣ୍ଣିମା ଅଛି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମିଥୁନ ରାଶି, ଆପଣ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗ୍ରହଣ ଲାଗିଥିବା ସମୟରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, Seven of Swords, the Knight of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ। କିଛି ନେଗେଟିଭ୍ ଆସିବ, କିଛି ପଜିଟିଭ୍ ଆସିବ। ନିଜକୁ ଆଜି ଭୁଲେଇବେ। ଆପଣ ଆଜି କିଛି ବିରକ୍ତ ଲାଗିପାରେ, ଚିଡ଼ଚିଡ଼ା ଲାଗିପାରେ, କିମ୍ବା କୌଣସି କାମକୁ ଆଜି ସିକ୍ରେଟଲି କରିବା ପାଇଁକି ଇଚ୍ଛା ହେବ, ଏକୁଟିଆ ରହିବାକୁ ଇଚ୍ଛା ହେବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। କିଛି ପୋଡ଼ି ଯାଇପାରେ, କ୍ଷୀର ଗରମ କଲାବେଳେ, ଖାଇବା ବନାଇଲା ବେଳେ ଖାଦ୍ୟ ପୋଡ଼ିଯିବାର ପସିବିଲିଟି ଅଛି। ହେଲ୍ଥର ଇସ୍ୟୁ ଅଛି। ହେଲ୍ଥ ଆପଣ ଠିକ୍ ସମୟରେ ଖାଆନ୍ତୁ। ଗୋଟେ ଅଜଣା ଭୟ ମାଇଣ୍ଡକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର ମାଇଣ୍ଡ ବହୁତ ବ୍ୟସ୍ତ ରହିବ। କିଛି ଏମିତି ବଡ଼ ଡିସିସନ୍ ନିଅନ୍ତୁନି, ନର୍ମାଲରେ ରୁହନ୍ତୁ, ସବୁ ଠିକ୍ ହେଇଯିବ ଆପଣଙ୍କ ପାଇଁ। ଆପଣ କଳି ଝଗଡ଼ା ଆଭଏଡ଼ କରନ୍ତୁ। ଇନ୍ ଲଜ୍କୁ ନେଇକି ଆଜି ମନରେ କିଛି ଦୁଃଖ ଆସିପାରେ, କିନ୍ତୁ ଇଏ ହେଉଛି ସବୁ ଟେମ୍ପୋରାରୀ ଥାଏ। ଆପଣ ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଗ୍ରହଣ ଲାଗିଥିବା ସମୟରେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆଉ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, Two of Cups, the Lovers card, the Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ରିଲେସନରେ ଆଜି କିଛି ଚେଞ୍ଜ ହେବ। ଯାତ୍ରା କରିବେ, ଘରକୁ ଅତିଥି ଆସିପାରନ୍ତି। ଆପଣ ବହୁତ ଲୋକ ସହିତ କନେକ୍ଟ ହେବେ। ଆଜି କୌଣସି କାମକୁ ନିଜର ସୁନ୍ଦର ଭାବରେ କରିବେ, ସାଦରପୂର୍ଣ୍ଣ। ଆଜି ଆପଣଙ୍କର କୌଣସି ମୁହୂର୍ତ୍ତକୁ ଏନ୍ଜୟ କରିବେ। ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ଡିଲ୍ ହେବ, କିଛି କାମ କରିବା ପାଇଁକି ଆପଣଙ୍କ ଅନୁସାରେ ଟାଇମ୍ ଫିକ୍ସ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି ଲାଭ ହେବ। ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ।
ସିଂହ ରାଶି, ଆପଣ ଗ୍ରହଣ ଲାଗିଥିବା ସମୟରେ ରବି ନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Seven of Cups, Ten of Swords, Three of Cups, A card indicate କରୁଛି ଆଜି ଗୋଟେ ଭାବିଛନ୍ତି ଏୟା ଏୟା କରିବି, ଏଇସବୁ ଆଜି ଛୁଟି ଅଛି, ପୂର୍ଣ୍ଣିମା ବି ଅଛି, ମୋତେ ସବୁ ଏ କାମ କରିବାକୁ ଅଛି, କରିବେ। କିନ୍ତୁ ତାରି ଭିତରେ ଗୋଟେ କିଛି ମନକୁ ଆସିଯିବ କିମ୍ବା କୌଣସି ଲୋକର, ନିଜ ଲୋକର କଥା ଆଜି ମନକୁ ଅସ୍ତବ୍ୟସ୍ତ କରିବ। ଆଜି କାହା ସହିତ ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ବହୁତ ସେବା ଦେବେ, ଅନ୍ୟମାନଙ୍କର କିଛି କାମ କରିବେ, କରିକି ସୁଦ୍ଧା ଆଜି କିଛି ବ୍ଲେମ୍ ଶୁଣିପାରନ୍ତି କିମ୍ବା କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣ ବହୁତ ବିଜି ରହିବେ। ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ଗ୍ରହଣ ଲାଗିଥିବା ସମୟରେ 108 ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Five of Cups, the Ace of Swords, Seven of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନମେଣ୍ଟ ହେବ, ଖୁସି ହେବେ। ଯାହା ବି ହେଉ, ମୋତେ କିଛି ଫିକର କରିବାର ନାହିଁ, ମୋତେ ମୋ କାମ କରିବାକୁ ଅଛି, ଗୋଟେ ଏମିତି ଗୋଟେ ଆଜି ଏନର୍ଜି ମିଳିବ ଆପଣଙ୍କୁ। ଆପଣ ଆଜି ବହୁତ ବଢ଼ିଆ ଭାବରେ ଖାଦ୍ୟ ସବୁ ବନେଇବେ, ମହିଳାମାନେ ଖାଇବା ଖୋଇବେ ମଧ୍ୟ, ଖାଇବା ସହିତ ଖୋଇବେ ଲୋକଙ୍କୁ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଆଜି ମୁଡ୍ ରହିବ ମୋତେ ସବୁ ନିଜର ରିଲାକ୍ସ କରିବା ପାଇଁକି ବେଳେବେଳେ ରହିବା ବି ଜରୁରୀ। ବେଳେ ବହୁତ ପରିଶ୍ରମ କରିଥାନ୍ତି, ଆଜି ଆପଣଙ୍କୁ ରିଲାକ୍ସେସନ୍ ଦରକାର। ଖୁସି ରହିବେ ପିଲାମାନଙ୍କ ସହିତ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ତୁଳା ରାଶି, ଆପଣ ଗ୍ରହଣ ଲାଗିଥିବା ସମୟରେ ଶନି ଭଗବାନଙ୍କର ବୀଜମନ୍ତ୍ର, ଶୁକ୍ରାଚାର୍ଯ୍ୟଙ୍କର ବୀଜମନ୍ତ୍ର ଜପ କରନ୍ତୁ 108, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:06। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, The Moon card, the Page of Swords, the Magician card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ମ୍ୟାଜିକ୍ ହେବ। ଭାବିନାହାନ୍ତି କିଛି କାମ ହେଇଯିବ, କିନ୍ତୁ ନିଜ ସୀମା ଭିତରେ ରହିଲେ ହେବ। ଆପଣ ଆଜି ଖାଇବା ପିଇବା ଭଲ ରହିବ, ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ପେଜ୍ ଅଫ୍ ସୋର୍ଡସ୍, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଦ ମୁନ୍ କାର୍ଡ଼, ଆଜି ପୂର୍ଣ୍ଣିମା ଅଛି, ଆପଣଙ୍କ ପାଇଁ ହିଁ ମୁନ୍ କାର୍ଡ଼ ବି ଆସିଛି। ଆଜି ମାଆଙ୍କର କିଛି ସେବା କରନ୍ତୁ, ଆପଣଙ୍କ ପାଇଁକି ଆଶୀର୍ବାଦ ରହିବ। ଆଜି ନିଜେ ମେଡ଼ିଟେସନ୍ କରିବା, କିଛି ବହୁତ କଥା ଆଜି ମାଇଣ୍ଡକୁ ଆସିବ। ଆଜି ବହୁତ ଇଣ୍ଟେନ୍ସିଟିରେ ଆପଣଙ୍କର ମାଇଣ୍ଡର ଷ୍ଟେଟ୍ ଅଫ୍ ମାଇଣ୍ଡ ରହିବ। ଆଜି କୌଣସି ଗୋଟେ ଗଭୀର ଚିନ୍ତାରୁ ଗୋଟେ କିଛି ଭଲ ଜିନିଷ ଆପଣଙ୍କୁ ବି ନିର୍ଯାସ ହେବ। ତା ସହିତ ଆପଣଙ୍କର ପାରିବାରିକ ଲାଇଫରେ ଆଜି ଡୁବି ରହିବେ। ଘର ସଫା କରିବା, ନିଜର ପର୍ସନାଲ ଗ୍ରୋଥ୍ କରିବା, ଏସବୁ କାମ କଲେ ଆପଣଙ୍କ ପାଇଁକି ଭଲ ରହିବ। ବିଛା ରାଶି, ଆପଣ ଗ୍ରହଣ ଲାଗିଥିବା ସମୟରେ ରାହୁଦେବଙ୍କର, କେତୁଦେବଙ୍କର, ମଙ୍ଗଳ ଦେବଙ୍କର ବୀଜମନ୍ତ୍ର ଜପ କରିବେ ଯଦି, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ଆପଣ ଆଜି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, The World card, the Chariot card, the Temperance, ଆପଣଙ୍କ ନିଜ କାର୍ଡ଼ ବି ଆସିଛି। ତାମାନେ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ କିଛି ହେଇଯିବ, ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଫୋନ୍ ଦ୍ୱାରା କିଛି ଲାଭ ବି ମିଳିବ। ଦ ୱାର୍ଲଡ କାର୍ଡ଼, ବୁଲିବାର ଯଦି ପ୍ଲାନିଂ ଅଛି, ଠିକ୍ ଅଛି, ବହୁତ ଭଲ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ, ମିଟିଂ ସକ୍ସେସ୍ ରହିବ। ଅର୍ଥ ଦିଗ ବି ଆଜି ଭଲ ରହିବ। ପୂଜା ପାଠ ତ ଆଜି ବହୁତ ଭଲ ହେବ। ଆଜି ଆପଣଙ୍କୁ ଅର୍ଥ ବହୁତ ପ୍ରାପ୍ତି ହେବ। ଯେଉଁମାନେ ସବୁ ମନ୍ଦିରର କାମ କରୁଛନ୍ତି କିମ୍ବା କିଛି ପୂଜକ କାମ, କିଛି ଭାଷଣ ଦେଉଛନ୍ତି କି ଗୁରୁ ରୂପରେ ଅଛନ୍ତି, ଆପଣଙ୍କୁ ବହୁତ କିଛି ଇନକମ୍ ହେବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବହୁତ ଭଲ ଦିନ ଅଛି। ଧନୁରାଶି, ଆପଣ ଯେତେବେଳେ ଗ୍ରହଣ ଲାଗିଛି ସେହି ସମୟରେ ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର 108 ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30।
ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ହଳଦିଆ ଦ୍ରବ୍ୟ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି reverse, the three of swords A card indicate କରୁଛି ଆଜି କାହା ସହିତ ଏମିତି କିଛି କଥାବାର୍ତ୍ତା ହେଇଯିବ, ମନରେ କିଛି କଷ୍ଟ ହେବ ଆପଣଙ୍କୁ ଆଉ ତାଙ୍କ ଯାହାକୁ କହୁଛନ୍ତି ତାକୁ ବି କଷ୍ଟ ହେବ। ସିଚୁଏସନ୍ ଆଜି ଚେଞ୍ଜ ହେଇଯାଇଛି, ଯେମିତି କଲେ ବି ଆଜି ଆପଣଙ୍କୁ କିଛି ନିନ୍ଦା ଶୁଣିବାକୁ ପଡ଼ିପାରେ। ଖାଇବାକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ଅର୍ ଅଧିକ ଖାଇବେ ପେଟ ଖରାପ ହେଇପାରେ। ଠିକ୍ ଭାବରେ ଖାଆନ୍ତୁ। ଏମିତି ବି ପୂର୍ଣ୍ଣିମା ଗ୍ରହଣ ଅଛି, ଅଳ୍ପ ଲାଇଟ୍ ଖାଦ୍ୟ ଖାଇବା ବି ଜରୁରୀ। କୌଣସି କଥାକୁ ଆଜି ମାନିବେନି, ବ୍ରେକ୍ କରିବାକୁ ଚାହିଁବେ, କିଛି ହେବନି, ଏସବୁ ଠିକ୍ ଅଛି, କିନ୍ତୁ କିଛି ରଙ୍ଗ ଟ୍ରାକ୍ରେ ଅଛନ୍ତି। ଆଜି ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଯେହେତୁ ପୂର୍ଣ୍ଣିମା ଅଛି, ଆପଣ କୌଣସି ଗ୍ରହଣ ବି ଅଛି, ରିସ୍କଫୁଲ୍ କାମ କରନ୍ତୁ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। କାହା ସହିତ କଥା ହେଲାବେଳେ, ମନି ଟ୍ରାଞ୍ଜାକ୍ସନ୍ କଲାବେଳେ, ଖାଇଲାବେଳେ, ଏ ତିନିଟାକୁ ଆଜି ଫୁଡ଼୍, ଫାମିଲି, ଫାଇନାନ୍ସ, ଏଫ୍ ତିନିଟା ଏଫ୍କୁ ଆଜି ଜଗିବେ, ନହେଲେ କିଛି ପ୍ରୋବ୍ଲେମ୍ ହେବ ଆଜି ଆପଣଙ୍କର। ଗ୍ରହଣ ଲାଗିଥିବା ସମୟରେ ଆପଣ ଶନି ଭଗବାନଙ୍କର ବୀଜ ମନ୍ତ୍ର 108 ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, the Emperor, the Sun card, the Devil card ଆସୁଛି। ଆଜି ଆପଣଙ୍କୁ କିଛି ନେଗେଟିଭ୍ ଏନର୍ଜିକୁ ଆପଣ କାଟିକି ବାହାରି ଆସିବେ, ଗୋଟେ ନେଗେଟିଭ୍ ଲୋକ, ଟକ୍ସିକ୍ ଲୋକଠାରୁ ବାହାରି ଆସିବେ। ସନ୍ କାର୍ଡ଼ ବହୁତ ଭଲ। ରବିବାର ଆଜି ପୂର୍ଣ୍ଣିମା ଅଛି, ଆପଣଙ୍କୁ ଗୋଟେ ଅଥରିଟି ଲୋକଙ୍କ ଠାରୁ ସହଯୋଗ ମିଳିବ, ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ପରିବାର ଠାରୁ ମିଳିବ, କାମ କିଛି ଭଲ ହେଇଯିବ, ଆପଣଙ୍କର ମାଇଣ୍ଡ ସେଟ୍ ବି ଆଜି ଚେଞ୍ଜ ହେଇଯିବ। ଦ ଏମ୍ପରର ପୁରା ଅଥରିଟି ଟାଇପ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବେ। ମନର ସ୍ଥିତି ଆଜି ବହୁତ ଷ୍ଟ୍ରଙ୍ଗ ରହିବ। ଆପଣ ଆଜି କିଛି ଭଲ କାମ କରିବେ, ଖାଇବା ଭଲ ରହିବ, ଉପହାର ବି ମିଳିବ। ଆଜି ବହୁତ ଭଲ ଦିନ ଅଛି। କୁମ୍ଭ ରାଶି, ଆପଣ ଓಂ ଇନ୍ଦ୍ରାୟ ନମ ଜପ କରିବା ସହିତ ଓಂ ନମ ଭଗବତେ ଜଗନ୍ନାଥାୟ ନମ, ଓಂ ନମ ଭଗବତେ ବାସୁଦେବାୟ ନମ, ଏସବୁ ମନ୍ତ୍ରକୁ ଗ୍ରହଣ ଲାଗିଥିବା ସମୟରେ ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:35। ଆପଣଙ୍କ ପାଇଁକି ଆଜି ପ୍ରତିକାର, ଆଜି ଜଗନ୍ନାଥ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, the king of cups A card indicate କରୁଛି ଆଜି ଦୃଢ଼ ମନୋବଳ ହିଁ ଆପଣଙ୍କର ଆଜି ଦିନର ପୁଞ୍ଜି। କୌଣସି ସପୋର୍ଟ କାହାଠାରୁ ମିଳିବନି, ଯେତେ ବି ଆଶା କରନ୍ତୁ। ଆଜି ବହୁତ ପ୍ରାଇସ୍ ଦିଅନ୍ତୁ, ଯାହା ବି କରନ୍ତୁ, ଆଜି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ମନରେ ବହୁତ କଥା ଆଜି ଆସିବ। କଥା ଆସିଲେ କିଛି ହୁଏ କି କଥାରେ ଆପଣ ତାକୁ ସିରିୟସ୍ ନିଅନ୍ତୁ ନାହିଁ, ନହେଲେ କିଛି ରଙ୍ଗ ଷ୍ଟେପ୍ ନେଇଯିବେ। ପୂର୍ଣ୍ଣିମା ଅଛି, ଆପଣ ୱାଟର ସାଇନ୍, ୱାଟର ଏଇ ସମୟରେ ବହୁତ ପାୱାରଫୁଲ୍ ଥାଏ। ସମୁଦ୍ର, ଆପଣ ହେଉଛନ୍ତି ସମୁଦ୍ର, ସମୁଦ୍ରରେ ଜୁଆର ଭଟା ଏଇ ସମୟରେ ବେଶୀ ଆସେ, ସେଥିପାଇଁ କି ବହୁତ ଆଫେକ୍ଟ ହୁଅନ୍ତି, ସ୍ପେଶାଲି ଯେଉଁମାନଙ୍କର ମୀନ ରାଶି, ମୀନ ଲଗ୍ନ ପୂର୍ଣ୍ଣିମା ବେଳକୁ ହେଇଥାନ୍ତି। ତେଣୁ କିଛି ଡିସିସନ୍, ବଡ଼ ଡିସିସନ୍ ନେବା କଥା ନୁହେଁ। ଆପଣ ଶାନ୍ତ ରହିବା, ମନ୍ତ୍ର ଜପ କରିବା, ନିଜର କାମକୁ ଡ୍ୟୁଟିକି କରିବା, ଏସବୁ କଲେ ଆପଣଙ୍କୁ ବହୁତ କଥା ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ, ନହେଲେ ଆଜି କିଛି ବଡ଼ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଓಂ ବରୁଣ ଦେବାୟ ନମ, ଓಂ ବୃଂ ବୃହସ୍ପତୟ ନମ ଏଇ ମନ୍ତ୍ରକୁ ଗ୍ରହଣ ଲାଗିଥିବା ସମୟରେ ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ଲୁଣ ଦାନ କରନ୍ତୁ, ଆଶୀର୍ବାଦ ମିଳିବ।